ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଉପରମୁହାଁ ପରିବା ଦର, ଶତକ ଉପରେ ସବୁ ପରିବାର ଦାମ, ତ୍ରାହି ତ୍ରାହି ଡାକିଲେଣି ଲୋକେ। ସେପଟେ କୃଷି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ ବିଜେପିର ଅଭିନବ ପ୍ରତିବାଦ, ଅଧା ଦାମରେ ବିକିଲା ପରିବା। ହେଲେ ଆଉ କେତେ ବର୍ଷ କୋମାରେ ରହିବ ଶୀତଳ ଭଣ୍ଡାର ବୋଲି ପ୍ରଶ୍ନ ଉଠାଇଛି ବିରୋଧୀ ବିଜେପି। ରୋଷେଇ ଘରେ କନ୍ଦାଉଛି ପରିବା, 100 ଟଙ୍କା ଟପିଲାଣି ସବୁ ପରିବାର ଦର। ଆକାଶ ଛୁଆଁ ପରିବା ଦର ସହ ଅନ୍ୟାନ୍ୟ ସାଧାରଣ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଲାଣି। ସେପଟେ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ପନିପରିବା ଚାଷରେ ସାରା ରାଜ୍ୟରେ ଆଠଗଡ଼ ଅଞ୍ଚଳ ବେଶ ଜଣାଶୁଣା। ହେଲେ ଆଜି ସେହି ଆଠଗଡ଼ରେ ବି ପରିବା ଦର ଆକାଶ ଛୁଆଁ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ଏକମାତ୍ର ଶୀତଳ ଭଣ୍ଡାରଟି ଦୀର୍ଘ ବର୍ଷ ଧରି କୋମାରେ ପଡ଼ିଥିବା ବେଳେ ଅନ୍ୟ ବିକଳ୍ପ ବ୍ୟବସ୍ଥା ନଥିବାରୁ ଚାଷୀଟିଏ ତାର ଉତ୍ପାଦିତ ସାମଗ୍ରୀ ସଂରକ୍ଷଣ କରି ନପାରି ଶାଗ ମାଛ ଦରରେ ଦଲାଲଙ୍କୁ ବିକ୍ରି କରିବାକୁ ବାଧ୍ୟ ହୋଇଥାଏ।
ବୋଦି ଅଧ କେଜି ଆଉ ପୋଟଳ ଅଧ କେଜି, ବାଇଗଣ ଅଧ କେଜି। ଆଜ୍ଞା, ଖାଉଟି ଦର ଏତେ ଜୋରରେ, ପନିପରିବା ଦର ଅଧିକା ହେଲାଣି ଯେ ଗରିବ ଲୋକ ତ ଖାଇବା କଥା, ଆମେ ସାଧାରଣ ଲୋକ ବି ଖାଇପାରୁନୁ। ପରିବା ବିଲାତି କେଜି 160 କେଜି, ବାଇଗଣ କେଜି 100 ଟଙ୍କା ହେଲାଣି, କାକୁଡ଼ି କେଜି 100 ଟଙ୍କା ହେଲାଣି, ଭେଣ୍ଡି କେଜି 100 ଟଙ୍କା ହେଲାଣି। ଏଥିରେ ଲୋକ, ଗରିବ ଲୋକ ଖାଇବେ କ'ଣ ଆଜ୍ଞା? କ'ଣ କହିବି? କୃଷି ଆମର ଏଇଟା ଓଡ଼ିଶା, ଆମର ଆଠଗଡ଼ରେ ଯେତେବେଳେ କୃଷି ହେଉଛି, ଆମର ଏଠୁ ପନିପରିବା ବାହାରକୁ ଯାଉଛି। ପନିପରିବା ଏତେ ରେଟ୍ ହେଲାଣି ଯେ ଆମେ ନିଜ ଲୋକ ଖାଇପାରୁନି ଏଠି, ବାହାର ଲୋକ ତ ଛାଡ଼, କ'ଣ ଖାଇବେ କ'ଣ ଆଜ୍ଞା? କାହାକୁ ଦାୟୀ କହିବେ? ଆମର ଏଠି କୃଷି ମନ୍ତ୍ରୀ ଯିଏ ଥିଲେ ତାଙ୍କୁ ଦାୟୀ କରିବୁ, କାହାକୁ କହିବୁ ଆଉ? ହଁ, ଦେବା ତ ନିହାତି ଦରକାର। ଜନସାଧାରଣ ଅସୁବିଧା ହେଲେ ମାନେ ସିଏ ନିଶ୍ଚୟ ଇସ୍ତଫା ଦେବା ଦରକାର। କାରଣ ତାଙ୍କୁ ଆମେ ନେଇକି ତାଙ୍କୁ ଠିଆ କରୁଛୁ, ସିଏ ଆମକୁ ଠିଆ କରିନାହାନ୍ତି। ସେଥିପାଇଁ ସିଏ ଇସ୍ତଫା ନିହାତି ଦେବା ଦରକାର। ଜନସାଧାରଣ ହଇରାଣ ହେଲେ ମାନେ ତାଙ୍କ ବି ଇଏ ହଇରାଣ ହେବା ଦରକାର।
ଆଜ୍ଞା, ମୁଁ ହେଉଛି ପଦ୍ମନାଭ ବେହେରା, ଏଇ ଆଠଗଡ଼ର ବାସିନ୍ଦା। କାହିଁ କହୁଛନ୍ତି, ଆମେ ଗରିବ ଲୋକକୁ ବହୁତ ବାଧୁଛି। ପୋଟଳ 90 ଟଙ୍କା, କାଙ୍କଡ଼ 80 ଟଙ୍କା, ବାଇଗଣ 100 ଟଙ୍କା, ଆମ ପକ୍ଷେ ସମ୍ଭବ ନୁହଁ। ସେଇଥିଲାଗି ଆମେ ସୋୟାବଡ଼ି କିଣିକି ନେଇକି 10 ଟଙ୍କାରେ ଖାଉଛୁ। ଆଜି ଅଭୟ ଭାଇ ଯେହେତୁ ପରିବା କମ୍ ଦାମରେ ଦେଉଛନ୍ତି, ବାଇଗଣ ଅଧ କିଲୋ ପୁରେଇଛି, ଲଙ୍କା 100 ପୁରେଇଛି, ଆଉ ପୋଟଳ ଅଧ କିଲୋ ପୁରେଇଛି। ଯାହା ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଆଉ ବିଜେପି ବାଲାଙ୍କୁ। ଆଜ୍ଞା, କ'ଣ କହିବି? ଆମର ତ ମନ୍ତ୍ରୀ, କୃଷି ମନ୍ତ୍ରୀ, ସିଏ ସବୁ ଦରଦାମ ସୁବିଧାରେ ରଖିଦେଇଛନ୍ତି, ଯାହାକି 100 ତଳକୁ କରିନାହାନ୍ତି। ସେତିକି ତାକୁ ବି ବହୁତ ଧନ୍ୟବାଦ, ଯେହେତୁ ଅଧିକା କରିଛନ୍ତି। ଏମିତି ହେଲେ ଆମ ତଣ୍ଟିରେ ଗୋଡ଼ ପକେଇବାକୁ ସିଏ ବାହାରିଛନ୍ତି ଆଜ୍ଞା। ଶୀତଳ ଭଣ୍ଡାର ଥିଲେ ଜାନକୀ ପଣ୍ଡା କରିଥିଲେ ଶୀତଳ ଭଣ୍ଡାର। ସେ ଶୀତଳ ଭଣ୍ଡାରକୁ ଶୀତଳ କରିକି ପୁରା ତା ପଥର ନେଇଗଲେ, ଆଉ ଶୀତଳ ରହିବ କୁଆଡ଼େ? ଯଦି ଏତିକି ଥାନ୍ତା, ଚାଷୀ ଆମର ପୋଟଳ, ବାଇଗଣ, ବିଲାତି ସବୁ ଏଇଠି ରଖିଥାନ୍ତେ, ଆମେ ସୁବିଧାରେ ପାଇଥାନ୍ତେ। ସେତକ କରେଇ ଦେଲେନି କି କରିବ ନାହିଁ। ସିଏ ଜୀବନରେ କେବେ ଉନ୍ନତି ହେଇପାରିବ? ହଁ, କୃଷି ମନ୍ତ୍ରୀ ଇସ୍ତଫା ଦେବନି, ସେ ପୁରା ଚାଲିଯିବା ଦରକାର, ଇସ୍ତଫା ଦରକାର ନାହିଁ।
ନଳିନୀ ସାହୁ।
କହିବେ, ପନିପରିବା ନିଆଁ ଧୂଆଁ ରେଟ୍ ଥିଲାବେଳେ ଆଠଗଡ଼ରେ ଆପଣମାନେ ଭାରି ଅତିଷ୍ଠ ହେଲେଣି ପରିବା କିଣିକି।
ଅତିଷ୍ଠ ହେଉଛୁ, କ'ଣ କରିବୁ? ଆମ ଭଲ ମୁଁ ଆଣିଲି ଟମାଟୋ ଅଧ କିଲେ ଆଉ ବାଇଗଣ ଅଧ କିଲେ, ପୋଟଳ ଅଧ କିଲେ।
ସବୁ ଦଉଛି?
ଇଏ ତ ମୁଁ ସେମିତି କହିପାରିବିନି, ଦଉଛନ୍ତି ଆଉ।
ଆଚ୍ଛା, କ'ଣ କେମିତି ରେଟ୍ରେ ସବୁ କିଣିଲେ ଆଜି?
70 ଟଙ୍କା ନେଲେ ତ। ମୁଁ ତ ସମସ୍ତେ ଇଏ ହେଇଛନ୍ତି। କେତେ ବାଇଗଣ କେତେ 20 ବୋଧେ, ବାଇଗଣ 20, ଟମାଟୋ ବୋଧେ 30, 20, 30 କେତେ 50, 60, 70 ଆଜ୍ଞା।
ଖୁସି ଅଛନ୍ତି?
ଖୁସି ଲାଗୁଛି। ଟମାଟୋ ତ ଥିଲା 100 ଟଙ୍କା, 160 ଟଙ୍କା, ହେଲେ ଏମିତି ନେଇପାରୁଛୁ, ଟିକେ ଟିକେ ନେଉଥିଲୁ। ସମସ୍ତେ ବି ବହୁତ ଉପକୃତ ହୁଅନ୍ତି ଶୀତଳ ଭଣ୍ଡାର ଥିଲେ।
ତେଣୁ ଶୀତଳ ଭଣ୍ଡାର ନାହିଁ ବୋଲି ରେଟ୍ ବଢୁଛି।
ରେଟ୍ ବଢ଼ୁଛି।
କ'ଣ କହିବେ ସରକାରଙ୍କୁ, ରେଟ୍ ଦରଦାମ ନିୟନ୍ତ୍ରଣ କରିବେ?
ନିୟନ୍ତ୍ରଣ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଦରଦାମ ଟିକେ ନିୟନ୍ତ୍ରଣ କରନ୍ତୁ, ଯେତେ ଅସୁବିଧା ହେବ।
ଅପରପଟେ ସାରା ରାଜ୍ୟର କୃଷିମନ୍ତ୍ରୀ ଖୋଦ୍ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏକାଧିକ ଥର ବିଧାୟକ, ମନ୍ତ୍ରୀ ହୋଇ ଆସୁଛନ୍ତି। ତେବେ ଚଳିତ ବର୍ଷ ପନିପରିବା ଦର ଶତକ ମାରିଥିବା ବେଳେ ବିରୋଧୀ ବିଜେପି କୃଷି ମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛି। ଆଠଗଡ଼ର ବିଜେପି ନେତା ଅଭୟ ବାରିକଙ୍କ ସମେତ ଦଳୀୟ ନେତା ଓ କର୍ମୀ ଆଠଗଡ଼ରେ ଅଧା ଦରରେ ପରିବା ବିକ୍ରି କରିବା ସହ କୃଷି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ସେପଟେ ଯେଉଁ ଖାଉଟି ବା ସାଧାରଣ ଲୋକେ କଞ୍ଚା ଲଙ୍କା 100 ଗ୍ରାମ କିଣିବାକୁ ଭୟ କରୁଛି, ସେମାନେ ବି କୃଷି ମନ୍ତ୍ରୀଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଲେଣି। ତେବେ ଆସନ୍ତୁ ଶୁଣିବା ସାଧାରଣ ଜନତା ଓ ବିରୋଧୀ କ'ଣ କହୁଛନ୍ତି।
ଏମିତି ସିନା ଚାଲିଲେ ହବ, ଏମିତି ତ ଚାଲୁନି ଆଉ ରେଟ୍ ସବୁବେଳେ ଅଧିକା ରହୁଛି। ଆଉ ଏ ବିଜେଡ଼ି ସରକାର ସବୁ ତ ଲୋକ ତାଙ୍କର, କାହାକୁ କହିବ? ଯୋଉଠି ଗଲେ ତ ଆଜ୍ଞା ଖାଲି ପଇସା ଦିଅ, କାମ କରିବୁ। ବିନା ପଇସାରେ କୌଣସି ଡିପାର୍ଟମେଣ୍ଟ କିଛି କାମ ନାହିଁ। ମେଡ଼ିକାଲ ଗଲେ ବି ପଇସା ଦିଅ। 1000 ଟଙ୍କା, 1200ରେ ପଲିଥିନ୍ ଗୋଟିଏ, ବାଇଗଣ ଅଧ କିଲୋ କ'ଣ ହବ? ଯାହା ନେଲେ, ଯାହା ବି ଆଜିକାଲି ଗଲେ ଖାଲି କହୁଛନ୍ତି ପଇସା ଦିଅ। ଯୋଉ ଡିପାର୍ଟମେଣ୍ଟ ଯୋଉଠି ଯାହା ଲାଞ୍ଚ ଦିଅ। ସରକାରଙ୍କ ଲୋକ ତ ସବୁ ଯାହାକୁ ଯାହା କଲେ କେହି ଶୁଣୁନାହାନ୍ତି। କହୁଛନ୍ତି ଯାହାକୁ କହୁଛ ଏମଏଲଏ କୁ ଏମପି କୁ କିଛି କହିବାର ନାହିଁ। ଏମଏଲଏ ଆମକୁ କହିଛନ୍ତି ପଇସା ନେବାକୁ। ଯାଇ ବିଜେଡ଼ି ସରକାର, ବିଜେଡ଼ି ସରକାରଙ୍କୁ ଦାୟୀ କରିବା, ଆଉ କାହାକୁ କରିବା? ସିଏ ଆଜ୍ଞା କୋଉ ଦଉଛନ୍ତି? ତାଙ୍କର ମୁହଁରେ ଲାଜ ଅଛି ଯେ ଦେବେ? ମୁହଁରେ ଲାଜ ଅଛି ଦେବେ? ଯେ ହଜାର କେସ୍ ହେଲାଣି, ତଥାପି ସେ କୋଉ ଶୁଣୁଛନ୍ତି ନବୀନ ପଟ୍ଟନାୟକ? ବୁଢ଼ା ବୁଢ଼ୀକି ବହୁତ ଲୋକ ହଇରାଣ କରୁଛନ୍ତି ସେମାନେ। କେବଳ ଲୋକଙ୍କ ନାଁରେ ଠକିକି ନବୀନ ଆଉ ପଇସା ନେଉଛନ୍ତି। ସେ ତ ଓଡ଼ିଆ ବୁଝୁନାହାନ୍ତି, କହିବେ କ'ଣ?
ହଁ।
ବର୍ତ୍ତମାନ ପନିପରିବା ମାର୍କେଟରେ ନିହାତି ରେଟ୍।
ଆଜ୍ଞା।
କେମିତି ଦେଖୁଛନ୍ତି ରେଟ୍?
ହଁ, ପ୍ରବଳ ରେଟ୍ ଆଉ ମାନେ କିଣିକି ଖାଇବା ଅସମ୍ଭବ। ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍, ମୂଲିଆ ଚାଷୀ ମୂଲିଆ ମାନେ କିଣିକି ଖାଇବା ବହୁତ ଅସମ୍ଭବ। ଆଜ୍ଞା, ମୁଁ ଏଇ ଟମାଟୋ, ଇଏ ପୋଟଳ, କଲରା। ଟମାଟୋ ନେଲେ 60 ଟଙ୍କା। 100।
160। କାହାକୁ ଦାୟୀ କରିବା? ଏଥିପାଇଁ କିଏ ଦାୟୀ?
ଏଥିପାଇଁ ସରକାର ଦାୟୀ, ଆଉ କିଏ ଦାୟୀ? ମାନେ ଯଦି ମାନେ କୋଲ୍ଡ ଷ୍ଟୋର କରୁନାହାନ୍ତି, କିଛି ନାହିଁ, ଏସବୁ ଜିନିଷ ଲାଗି ପ୍ରୋବ୍ଲେମ୍ ହେଉଛି।
ସରକାର, ମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର କି?
ନିହାତି। ଆଉ ମାନେ ଯଦି ଏଭଳିଆ ମାନେ ଇଏ କରିପାରିବେନି, ଦରଦାମ ବୃଦ୍ଧି ହେବ, ତାହେଲେ ରହିକି ଲାଭ କ'ଣ ଅଛି?
ଦେଖନ୍ତୁ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ 80 ଭାଗ ଲୋକ ଚାଷ କରନ୍ତି। କିନ୍ତୁ ଯେଉଁଟାକି ଆମର ଚାଷୀ ଭାଇମାନେ ହେଉଛନ୍ତି ମେରୁଦଣ୍ଡ, ବର୍ତ୍ତମାନ କିନ୍ତୁ ମେରୁଦଣ୍ଡ ଭାଙ୍ଗି ଯାଇଛି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଏବଂ ତତ୍ସହିତ ସମଗ୍ର ଓଡ଼ିଶାରେ। ଯେଉଁଟାକି ରାଜ୍ୟ ସରକାର ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି। ସାରା ଓଡ଼ିଶାରେ 131ଟା ଶୀତଳ ଭଣ୍ଡାର ଅଛି, କିନ୍ତୁ ତା ଦେହରୁ 82ଟା ଅକାମେଇ ଅଚଳ ହେଇ ପଡ଼ିଛି। କିନ୍ତୁ ବିଶେଷ କରି ମୁଁ କହିବାକୁ ଚାହେଁ, ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଯିଏ ଅଛନ୍ତି କୃଷି ମନ୍ତ୍ରୀ ବିଧାୟକ ରାଜା ସ୍ୱାଇଁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏଇଟା। 80 ଭାଗ ଲୋକ ଚାଷ କରନ୍ତି, କିନ୍ତୁ ଏଠି ଆମ ଲୋକମାନେ ବର୍ତ୍ତମାନ ଟମାଟୋ କିଣୁଛନ୍ତି 120, 130, 150, ବାଇଗଣ କିଣୁଛି 70, 80, 100 ଏବଂ ଅଧା କିଲୋ 300 ଟଙ୍କା। ଭାରି ଦୁଃଖ ପରିତାପର ବିଷୟ। ଏଭଳି କୃଷି ଅଯୋଗ୍ୟ କୃଷି ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ ଶୀତଳ ଭଣ୍ଡାର ଥିଲା, ତାକୁ ଅକାମୀ କରି ରଖିଛନ୍ତି। ଯେଉଁଟାକି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ 18,000 ମେଟ୍ରିକ୍ ଟନ୍ ଆମ ଆଠଗଡ଼ରେ ଗୋଟେ ଶୀତଳ ଭଣ୍ଡାର ଥିଲା ଏବଂ ଚାଷୀ ଭାଇମାନେ ଏବଂ ଖାଉଟି ଭାଇମାନେ ହସି ଉଠୁଥିଲେ ଏବଂ ଆମ ଆଠଗଡ଼ର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେଉଥିଲା। କିନ୍ତୁ ଏଭଳି ଅଯୋଗ୍ୟ ମନ୍ତ୍ରୀ ରାଜା ସ୍ୱାଇଁ ଆସିବା ଦିନଠୁ 1990 ମସିହାରୁ ତା ଅକାମୀ ହେଇ ପଡ଼ିଛି। ବର୍ତ୍ତମାନ ପରିବା ଯେଉଁ ସମୟରେ ଅମଳ ସମୟରେ ଆମ ଚାଷୀ ଭାଇମାନେ ଆଠଗଡ଼ରେ 50 ପଇସା, ଟଙ୍କାଟା, 2 ଟଙ୍କା ରୋଡ଼ ଉପରେ ଗଡ଼େଇ ଦେଇଛନ୍ତି, ଗାଈ ଖାଇଯାଉଛି। ସେ ସମୟରେ ସାଇତି ରଖିବା, ଯେଉଁ ସମୟରେ ସାଇତି ରଖାଯାଏ, ଯେଉଁଟାକି ଯଦି ଶୀତଳ ଭଣ୍ଡାର ଥାନ୍ତା ତାହେଲେ ସେମାନେ ସାଇତିକି ରଖିଥାନ୍ତେ ଅମଳ ସମୟରେ। କିନ୍ତୁ ହୀନିମାନ ହେଇକିନା ଯେଉଁଟାକି ଲୋନ୍ କରିକି ଚାଷୀ ଭାଇମାନେ ହନ୍ତସନ୍ତ ହେଇଛନ୍ତି। ବର୍ତ୍ତମାନ ଦିନକୁ ଦିନ ଶୀତଳ ଭଣ୍ଡାର ନଥିବା ହେତୁ ଆମ ଆଠଗଡ଼ରେ ବର୍ତ୍ତମାନ ଚାଷ କରିବା ପାଇଁ ଲୋକ ଡରିଲେଣି ଏବଂ ଆତ୍ମାହୁତି ମଧ୍ୟ ଦେଲେଣି ଚାଷ କରିବା ପାଇଁ, କାହିଁକିନା ଲୋନ୍ କରି କରୁଛନ୍ତି। ଯେହେତୁ ଶୀତଳ ଭଣ୍ଡାରଟିଏ ନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ତେଣୁ ଏଭଳି ଅଯୋଗ୍ୟ କୃଷି ମନ୍ତ୍ରୀ ତୁରନ୍ତ ଇସ୍ତଫା ଦରକାର ଏବଂ ଏ ଆଠଗଡ଼ରେ ଯେଉଁ ବିକାଶ ନାଁରେ ଯେଉଁ ବିନାଶ କରିଚାଲିଛି ଏବଂ ବିକାଶ ନାଁରେ ଯେଉଁ ଅର୍ଥ ହରିଲୁଟ କରିଚାଲିଛି, ଆଗାମୀ 2024ରେ ଏ ଆଠଗଡ଼ବାସୀ ତାକୁ ଜବାବ ଦେବେ ଏବଂ ମାମୁଁ ଭଣଜା ଏବଂ ବାପା ପୁଅ ଯେଉଁ ରାଜନୀତି କରୁଛନ୍ତି ତାକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଯେଉଁ କୋଟି କୋଟି ଟଙ୍କା ହଡ଼ପ କରି ରଖିଛନ୍ତି ସିବିଆଇ ହାତରେ ଆଗାମୀ ଦିନରେ ବନ୍ଧା ହେବେ। ଦେଖନ୍ତୁ, ଆଜି ଆମେ କିଲୋ ପଲା ମାଧ୍ୟମରେ ଦଣ୍ଡିରେ ପୋଟଳ, ଟମାଟୋ, ବାଇଗଣ, ଝୁଡ଼ଙ୍ଗ, କଞ୍ଚାଲଙ୍କା, କଲରା, ଅଦା ଆଜି ଲୋକମାନଙ୍କୁ ଦେଇକିନା ଅଧା ରେଟ୍ରେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ଏଇଟା ଯଦି ପ୍ରକୃତରେ ବାସ୍ତବରେ ଶୀତଳ ଭଣ୍ଡାର ଥାନ୍ତା, ତାହେଲେ ଆଜି ଆମେ ଏତେ ଟଙ୍କାରେ କିଣିନଥାନ୍ତେ। ନା ଆମର ଚାଷୀ ଭାଇମାନେ ହଇରାଣ ହରକତ ହେଉଥାନ୍ତେ, ନା ଖାଉଟିମାନେ ହଇରାଣ ହରକତ ହେଉଥାନ୍ତେ। ସେହି ପରିପ୍ରେକ୍ଷୀରେ ଆଜି ଲୋକମାନଙ୍କୁ ସଚେତନ କରିବା ପାଇଁ, ଏଭଳି ଅଯୋଗ୍ୟ ମନ୍ତ୍ରୀକି ଜବାବ ଦେବା ପାଇଁ ଆଜି ଆଜ୍ଞା ଆମେ ଦଣ୍ଡିପଲାରେ ପରିବା ବିକୁଛୁ, ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଗେ ଆମେ ପ୍ରତିଶ୍ରୁତି ଦେଉଛୁ, ଆଠଗଡ଼ ଲୋକମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, 33 ବର୍ଷ ଶାସନ ଦେଲେଣି ଏ ରାଜା ସ୍ୱାଇଁକି, ଅଯୋଗ୍ୟ ମନ୍ତ୍ରୀକି। କେବଳ ଆପଣ ବିଜେପିକୁ 33 ମାସ ପାଇଁ ଦିଅନ୍ତୁ, ଆଠଗଡ଼ରେ ବିକାଶ ହେବ ଏବଂ ଶୀତଳ ଭଣ୍ଡାର ନିଶ୍ଚିତ ହେବ, ଏଥିରେ ତିଳ ହେଲେ ସନ୍ଦେହ ନାହିଁ।
ତେବେ କେବଳ ପରିବା ଦର ନୁହେଁ, ଅନ୍ୟାନ୍ୟ ସାଧାରଣ ସାମଗ୍ରୀ, ଖାଉଟି ସାମଗ୍ରୀ ମଧ୍ୟ ଦରଦାମ ଆକାଶ ଛୁଆଁ ଉଠିଲାଣି। ତେବେ ଏ ନେଇ ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା ଦରକାର ଓ କଳା ବଜାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।